ଶ୍ରୀରାମନବମୀରେ ରାମଲଲାଙ୍କ ସୂର୍ଯ୍ୟ ତିଲକ। ପ୍ରଭୁ ରାମଙ୍କ କପାଳରେ ଏକଥା କାହିଁକି କୁହାଯାଉଛି, ସେମିତି କିଛି ଡିଜାଇନ୍ କରାଯାଇଥିଲା ଯେମିତି ସୂର୍ଯ୍ୟ ତିଳକ ହେଇପାରିବ। ପ୍ରଭୁ ରାମଙ୍କ କପାଳରେ 4 ମିନିଟ୍ ପଡ଼ିଲା ସୂର୍ଯ୍ୟଙ୍କ କିରଣ ଏବଂ ସେ କିଛି ଚିତ୍ର ଆମେ ଦେଖିବା ଏବଂ ସେମିତି କିଛି ମୁହୂର୍ତ୍ତ ଥିଲା। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସେଇ ମୁହୂର୍ତ୍ତର ଚିତ୍ର ଯେତେବେଳେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ କପାଳରେ ସୂର୍ଯ୍ୟଦେବଙ୍କ କିରଣ ପଡ଼ୁଛି। ଠିକ୍ ଦିନ 12ଟାରେ ରାମଲଲାଙ୍କ ସୂର୍ଯ୍ୟାଭିଷେକ ହୋଇଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ସୂର୍ଯ୍ୟ ତିଳକ ଆଗରୁ ମନ୍ଦିରରେ କବାଟ ବନ୍ଦ ସହ ଗର୍ଭଗୃହରେ ଲାଇଟ୍ ବନ୍ଦ କରିଦିଆଯାଇଥିଲା। ସୂର୍ଯ୍ୟ ତିଳକ ପରେ ମନ୍ଦିରରେ ଆଳତି କରାଯାଇଥିଲା। ରାମନବମୀ ପାଇଁ ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ ହୋଇଉଠିଛି ଉତ୍ସବ ମୁଖର। ଆଧ୍ୟାତ୍ମିକ ପରିବେଶରେ ରାମଲଲାଙ୍କ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ରାମ ମନ୍ଦିର ପରିସରରେ ଏଥିପାଇଁ ଲମ୍ବା ଧାଡ଼ି ଲାଗିଥିଲା। ଇଏ ହେଉଛି ସୂର୍ଯ୍ୟ ତିଳକର ଦୃଶ୍ୟ, ଯାହା ଆପଣ ଟେଲିଭିଜନ ମାଧ୍ୟମରେ ଦେଖିପାରୁଛନ୍ତି। ସିଧାସଳଖ ରାମଙ୍କ ମୂର୍ତ୍ତିର ମସ୍ତକରେ ସୂର୍ଯ୍ୟ ତିଳକ କରୁଥିବା ଦୃଶ୍ୟ ଆପଣ ଦେଖିଲେ। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଥିବା ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ସୂର୍ଯ୍ୟ ତିଳକ ଚାଲିଥିଲା, ସେ ସମୟରେ ମୋଦି ଶ୍ରୀଲଙ୍କାରୁ ଫେରୁଥିଲେ। ଠିକ୍ ଏତିକି ବେଳେ ତାଙ୍କ ବିମାନ ରାମସେତୁ ଉପର ଦେଇ ଉଡ଼ୁଥିଲା। ରାମସେତୁକୁ ଦେଖି ସୌଭାଗ୍ୟ ପ୍ରାପ୍ତ ହେଲା ବୋଲି ମୋଦି ଟ୍ୱିଟ୍ କରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆ ଏକ୍ସରେ ସେ ପକାଇଛନ୍ତି।